ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ଅଧୀନସ୍ଥ ଝାରବନ୍ଧ ବ୍ଲକ ଅନ୍ତର୍ଗତ ସରଗୁଲ ଗାଁରେ ସନ୍ତରଣ ରାଣୀ ପ୍ରତ୍ୟାଶାଙ୍କୁ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଜିର ମୁଖ୍ୟ ପର୍ବ ହୋଲି ଉତ୍ସବ ଅବସରରେ ଓଡି ନ୍ୟୁଜ୍ ପକ୍ଷରୁ ପ୍ରତ୍ୟାଶାଙ୍କୁ ଅଭିନନ୍ଦନ ଜଣାଉଛି। ଅତୀତରେ ଓଡ଼ିଶା ରାଜ୍ୟ ପାଇଁ ଗର୍ବର ସହିତ ଅନେକ ପଦକ ହାସଲ କରିଥିବା ବେଳେ ସ୍କୁଲ ପ୍ରତିଯୋଗିତାରେ ବିଦେଶରେ ଅଂଶଗ୍ରହଣ କରି ଗୌରବର ସହିତ ଅନେକ ପଦକ ଆଣିଥିବା ମିସ୍ ପ୍ରତ୍ୟାଶାଙ୍କୁ ଆଜି ସରଗୁଲ ଗାଁବାସୀ ଦେଖି ବେଶ୍ ଆନନ୍ଦିତ। ଆଜି ସୁଦୂର ରାଜଧାନୀ ଭୁବନେଶ୍ୱରରୁ ହୋଲି ଉତ୍ସବରେ ନିଜ ଗାଁ ସରଗୁଲରେ ପହଞ୍ଚି ହୋଲି ପର୍ବର ମଜା ଗାଁବାସୀଙ୍କ ସହ ଉଠାଇ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ଗାଁକୁ ପହଞ୍ଚିବା ପରେ ଗାଁ ଲୋକେ ଏକ ଶୋଭାଯାତ୍ରା ମାଧ୍ୟମରେ ପାଛୋଟି ନେଇଥିଲେ। ପ୍ରତ୍ୟେକ ଘର ସମ୍ମୁଖରେ ଦୀପ, କଳସ, ଫୁଲମାଳ ଦେଇ ପ୍ରତ୍ୟାଶାଙ୍କୁ ସ୍ୱାଗତ ଜଣାଇଥିଲେ। ତାଙ୍କ ପିତା ଶ୍ରୀମାନ ରଜତ କୁମାର ରାୟ ବର୍ତ୍ତମାନ ଭୁବନେଶ୍ୱରରେ ପୋଲିସ ବିଭାଗରେ କର୍ତ୍ତବ୍ୟରତ ହେତୁ ସେ ନିଜ ପରିବାର ସହ ରହନ୍ତି। ଏଥିପାଇଁ ନିଜ ଗାଁ ବିଷୟରେ ସେତେ ତାଙ୍କୁ ଜଣାନଥିଲା ଏବଂ ତାଙ୍କୁ ଗାଁ ଲୋକେ ଏଭଳି ଭାବେ ସ୍ୱାଗତ କରିବେ ବୋଲି ଜାଣିନଥିଲେ ବୋଲି ଖୁସିର ସହ ପ୍ରକାଶ କରିଛନ୍ତି। ନିଆରା ରଙ୍ଗ ଖେଳ ନିଜ ଗାଁ ମାଟିରେ ପାଳିଥିବାରୁ ମୁଁ ବିଶେଷ ଖୁସି ଅନୁଭବ କରିଛି ବୋଲି ସନ୍ତରଣ ରାଣୀ ପ୍ରକାଶ କରିଛନ୍ତି। ସରଗୁଲ ଗାଁର ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅଞ୍ଚଳର ଅଗଣିତ ମା, ମାଉସୀ ତଥା ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାଙ୍କମାନଙ୍କ ଆଶୀର୍ବାଦକୁ ପାଥେୟ କରି ଆଗାମୀ ଦିନରେ ଅଲିମ୍ପିକରେ ଅଂଶଗ୍ରହଣ କରି ଓଡ଼ିଶା ତଥା ଆମ ଅଞ୍ଚଳର ନାମ ଉଜ୍ଜଳ କରିବେ ବୋଲି ଆଶା ବାନ୍ଧିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱର ତ ମାରପିଟ କରି ଖେଲସନ୍। ହୋଲି ଖେଲବାର ମାହୋଲ ସବୁ ଜାଗାରେ ସେ। ହୋଲିର ତ ଖୁସି ସମସ୍ତଙ୍କୁ ଜଣା।
ହଁ, ବୋଲେ ଏବେ ପରିବେଶଟା କେନ୍ତା ଲାଗଲା? ଗାଁର ପରିବେଶଟା ଭଲ ଲାଗଲା? କେନ୍ ସ୍ୱାଗତ କଲେ ତାର ଉପରେ?
ଟ୍ରାଡିସନାଲ we ମୋତେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଲା, ତାପରେ ବହୁତ ମୋତେ କାଇଣ୍ଡ ଅଫ୍ ଇମୋସନାଲ କି ଏତେ ଲୋକ ମୋତେ ଏତେ ଭଲ ପାଆନ୍ତି।
ଠିକ୍ ଅଛି।
ମୁଁ ଅଲିମ୍ପିକକୁ ନେଇକି ଯିବି ସରଗୁଲକୁ, ଓଡ଼ିଶାକୁ ଆଉ ଇଣ୍ଡିଆକୁ।
ବହୁତ ବହୁତ ଧନ୍ୟବାଦ।
ଭୋଗି ହଉଛି ଏଟା।
ଶ୍ରେୟ ସବୁଠୁ ପ୍ରଥମେ ମାମାକୁ ଯିବ, ଲାଇନରେ ପଠେଇଛି ଅବଭିୟସଲି। ତାପରେ ଘର ଲୋକମାନଙ୍କୁ ଯିବ, ତାପରେ ମୋ କୋଚକୁ ବି ଯିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।